କ୍ୟାମେରାରେ ଧରା ପଡ଼ିଗଲା ଭିକେ ପାଣ୍ଡିଆନଙ୍କ ଚାଲାକି। ଥରୁଥିଲା ନବୀନ ପଟ୍ଟନାୟକଙ୍କ ହାତ, ଏମିତି କରିଦେଲେ ଭିକେ ପାଣ୍ଡିଆନ। ଭିଡିଓ ଭାଇରାଲ କଲେ ଆସାମ ମୁଖ୍ୟମନ୍ତ୍ରୀ, ଲାଜେଇ ଗଲେ ପାଣ୍ଡିଆନ। ଦେଖନ୍ତୁ ଭିଡିଓ, ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଭରା ସଭାରେ ଲୁଚେଇ ଲୁଚେଇ ଏମିତି କିଛି କରୁଥିଲେ ଭିକେ ପାଣ୍ଡିଆନ, ଯାହା ଜଣେ ବ୍ୟକ୍ତିଙ୍କ ମୋବାଇଲରେ ରେକର୍ଡ ହୋଇଯାଇଛି। ଲୋକମାନଙ୍କ ମୁହଁକୁ ଏପଟେ ସେପଟେ କରି ଦୁଇ ଦୁଇ ଥର ଚାହିଁବା ପରେ କେହି ନ ଦେଖିବା ପରି ଏମିତି ଚାଲାଖି କରୁଥିଲେ ଭିକେ ପାଣ୍ଡିଆନ, ଯାହାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଭିଡିଓକୁ ଭାଇରାଲ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ସିଧା ଆକ୍ରମଣ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହା ପଛରେ ରହିଛି ଏକ ଭିଡିଓ। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହି ଭିଡିଓକୁ ପୋଷ୍ଟ କରି ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ଲେଖିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ଲେଖିଛନ୍ତି, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଭିଡିଓ। ଏଥିରେ ଶ୍ରୀ ଭିକେ ପାଣ୍ଡିଆନଜୀ ଶ୍ରୀ ନବୀନ ବାବୁଙ୍କ ହାତ ଗତିକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ଆଉ ତାମିଲନାଡୁର ଜଣେ ଅବସରପ୍ରାପ୍ତ ପୂର୍ବତନ ଆଇଏଏସ୍ ବର୍ତ୍ତମାନ ଓଡ଼ିଶାର ଭବିଷ୍ୟତ ଉପରେ କିପରି ନିୟନ୍ତ୍ରଣ କରୁଛି, ତାହା କଳ୍ପନା କରି ମୁଁ ହତଚକିତ ହୋଇଯାଉଛି। ତେବେ ଏହି ଭିଡିଓକୁ କେବଳ ହିମନ୍ତ ବିଶ୍ୱ ଶର୍ମା ନୁହନ୍ତି, ଅମିତ ମାଲବୀୟଙ୍କ ସମେତ ବିଜେପିର ଅନେକ କେନ୍ଦ୍ରୀୟ ନେତା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଛି। ତାହେଲେ ଆପଣ ଭାବୁଥିବେ ଭିଡିଓଟିରେ କ'ଣ ଅଛି, କାହିଁକି ତାକୁ ଏତେ ନେଇ ଚର୍ଚ୍ଚା ଚାଲିଛି। ତେବେ ଆପଣ ମଧ୍ୟ ଦେଖିନିଅନ୍ତୁ ସେହି ଦୃଶ୍ୟକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେବା ବେଳେ ତାଙ୍କ ହାତ ଥରୁଛି, ଆଉ ତାଙ୍କ ପାଇଁ ମାଇକ୍ ଧରି ଛିଡ଼ା ହୋଇଛନ୍ତି ଭିକେ ପାଣ୍ଡିଆନ, ତାହା ଦେଖିପାରିଛନ୍ତି। ତେବେ ତାଙ୍କ ଭାବଭଙ୍ଗୀ ଦେଖି ଲାଗୁଛି ସେ ଚାହୁଁଛନ୍ତି ଲୋକେ ଯେମିତି ନବୀନ ବାବୁଙ୍କ ଥରୁଥିବା ହାତକୁ ନ ଦେଖନ୍ତୁ। ସେଥିପାଇଁ ସେ ନବୀନ ବାବୁଙ୍କ ହାତକୁ ଟିକେ ଦେଖୁଛନ୍ତି ଓ ତାପରେ ଲୋକଙ୍କୁ କଣେଇ କଣେଇ ଚାହୁଁଛନ୍ତି। ଆଉ ମୌକା ଦେଖି ନବୀନ ବାବୁଙ୍କ ଥରୁଥିବା ହାତକୁ ପାଣ୍ଡିଆନ ଭିଡ଼ି ନେଉଛନ୍ତି, ଯେମିତି କେହି ନ ଦେଖିପାରିବେ। କିନ୍ତୁ ସେହି ସମୟରେ କାହା ମୋବାଇଲ ଫୋନ ବା ଅବା କ୍ୟାମେରାରେ ଏହି ସବୁ ରେକର୍ଡ ହୋଇଯାଇଛି ଓ ଭାଇରାଲ ହେଉଛି। ତେବେ ଲୋକେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଅନେକ ପ୍ରକାରର କଥା ଲେଖୁଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ମଧ୍ୟ ଆଲୋଚନା ହେଉଛି।